ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି ଗାଁ ସ୍କୁଲରେ କି ଫ୍ରେଣ୍ଡସ୍ ଆପଣଙ୍କର ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ଯେଉଁମାନେ କି 10th କିମ୍ବା +2 ପାସ୍ କରୁଥିବେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣଙ୍କର ପିଅନ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପୋଷ୍ଟର କି ଭ୍ୟାକେନ୍ସି ରହୁଛି, ଯେମିତି ଆପଣଙ୍କର ପିଅନ ହେଲା, ତାପରେ ଆପଣଙ୍କର କୁକ୍ ହେଲା, ଏମିତି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ତ ସାଲେରୀ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ଭଲ ରହିବ। କେତେ କ'ଣ ସାଲେରୀ ରହିବ, କେଉଁ ଜିଲ୍ଲା ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଏଥିରେ କେମିତି ଆବେଦନ କରିପାରିବେ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନଙ୍କର ବି ଇଣ୍ଟରେଷ୍ଟେଡ଼ ଅଛି ପିଅନ୍ ଚାକିରି କରିବା ପାଇଁ, ସେମାନେ ଫ୍ରେଣ୍ଡସ୍ ନିଶ୍ଚିତ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏହିସବୁ ପୋଷ୍ଟ ଗୁଡ଼ିକର କି ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ସମଗ୍ର ଶିକ୍ଷା ଅଭିଯାନ ଫ୍ରେଣ୍ଡସ୍ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟାଇପ୍ ମାନେ ଆପଣଙ୍କର କେଉଁ କେଉଁ ପ୍ରକାର ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ପୋଷ୍ଟ ଟାଇପ୍ ଦେଖିବାକୁ ଗଲେ ଏଥିରେ ଆପଣଙ୍କର group B and group C type poster କି ଭ୍ୟାକେନ୍ସି ରହୁଛି। ଯେହେତୁ ଫ୍ରେଣ୍ଡସ୍ ଆପଣଙ୍କର ପିଅନ୍ ପୋଷ୍ଟଟା ଗ୍ରୁପ୍ ସି ପୋଷ୍ଟରେ ଯାଉଛି, ତ ଏଥିପାଇଁ ଆପଣଙ୍କର ଯେଉଁ ପୋଷ୍ଟ ଟାଇପ୍ ଯେଉଁ ରହିବ ସେଇଟା group B and group C poster friends ସେଠି ଆପଣଙ୍କର ଜବ୍ ଗୁଡ଼ିକ ରହିବ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥିପାଇଁ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର friends all over candidate apply କରିପାରିବେ। ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଇଲିଜିବୁଲ୍ ବା ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍ ମାନେ ଆପଣଙ୍କର କେଉଁ ପ୍ରକାର ଜବ୍ର କି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଜବ୍ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍ ଏଥିରେ ଯେଉଁ ଆପଣଙ୍କର ଜବ୍ ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ଫ୍ରେଣ୍ଡସ୍ ଆପଣଙ୍କର ଜବ୍ ଟାଇପ୍ ରହିବ। ମାନେ ଯଦି ଫ୍ରେଣ୍ଡସ୍ ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି ତ ସରକାରୀ ଚାକିରିଟିଏ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ସମଗ୍ର ଶିକ୍ଷା ଅଭିଯାନ ତରଫରୁ କେଉଁ କେଉଁ ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଆଟେଣ୍ଡାଣ୍ଟ ବା ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ସେକେଣ୍ଡରେ ଆପଣଙ୍କର କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଥାର୍ଡ଼ରେ ଆପଣଙ୍କର ସାଇକୋଲୋଜିଷ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଫୋର୍ଥରେ ଆପଣଙ୍କର ସ୍ପିଚ୍ ସ୍ପେଶାଲିଷ୍ଟର ଭ୍ୟାକେନ୍ସି ରହୁଛି, ଫିଫ୍ଥରେ 5 ନମ୍ବରରେ ଆପଣଙ୍କର ସାଇକୋ ଥେରାପିଷ୍ଟର ଆପଣଙ୍କର ଭ୍ୟାକେନ୍ସି ରହୁଛି, 6 ନମ୍ବରରେ ଆପଣଙ୍କର PET poster vacancy ରହୁଛି। ତ ଫ୍ରେଣ୍ଡସ୍ ଏହିପରି ଆପଣଙ୍କର 5-6 ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଥିରେ ଆବେଦନ କରିପାରିବେ। ଦେନ୍ ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର କି ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ମାନେ ଆପଣଙ୍କର ଯେଉଁ ରହୁଛି ଏଜ୍ ଲିମିଟ୍, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ଦରକାର ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଆଜ୍ ଅନ୍ ଡେଟ୍ ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ କେବେ ନା ଜାନୁଆରୀ 1, 2024 ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କର ବୟସ ସୀମା କାଉଣ୍ଟ କରାଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଛି, ତା ସହିତ ଯଦି ଫ୍ରେଣ୍ଡସ୍ ଆପଣଙ୍କର ମ୍ୟାକ୍ସିମମ୍ ବେସ୍ ବୟସ ଯଦି ଆପଣଙ୍କର 35 ବର୍ଷ ହେଉଛି କେବେ ନା ଏ ଜାନୁଆରୀ 1, 2024 ଅନୁଯାୟୀ, ତ ଆପଣମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟରେ ଏଲିଜିବୁଲ୍। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, OBC ଆଉ ଓମେନ୍ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ଆଉ SC ST category candidate ହେଉଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍ ଏବେ ଆପଣମାନେ ଏଜ୍ ରିଲାକ୍ସେସନ୍ କଥା କ୍ଲିୟର ହେଇଗଲେ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ମାଗିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆଟେଣ୍ଡାଣ୍ଟ ବା ପିଅନ୍ ପୋଷ୍ଟରେ କି ଆବେଦନ କରିବେ, ସେମାନେ ଯଦି କେବଳ ଅଷ୍ଟମଟିଏ ପାସ୍ କରିଥିବେ, ମାନେ ଯଦି ଆପଣମାନେ କେବଳ ଅଷ୍ଟମଟିଏ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆଟେଣ୍ଡାଣ୍ଟ ବା ପିଅନ୍ ପୋଷ୍ଟରେ କି ଆବେଦନ କରିପାରିବେ। ତ ଦେଖନ୍ତୁ, ଆଟେଣ୍ଡାଣ୍ଟ ପୋଷ୍ଟ ଯେଉଁ ରହୁଛି ସେଟା ଆପଣଙ୍କର ମେଲ୍ ଫିମେଲ୍ ବୋଥ୍ ପାଇଁ ରହୁଛି। ତ ମେଲ୍ ପାଇଁ କେତେଟି ପୋଷ୍ଟ ରହୁଛି, ଫିମେଲ୍ ପାଇଁ କେତେଟି ପୋଷ୍ଟ ରହୁଛି, ମୁଁ ସେଟା ଆପଣଙ୍କୁ ଭିଡ଼ିଓକୁ ଆଗକୁ ଜଣାଇବି, ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। କ୍ୟାଣ୍ଡିଡେଟ୍ ମଷ୍ଟ ପାସ୍ 8, ମାନେ ଯଦି ଆପଣମାନେ କେବଳ ସେମ୍ ଅଷ୍ଟମଟିଏ ପାସ୍ କରିଛନ୍ତି କୁକ୍ ପୋଷ୍ଟରେ ଆବେଦନ କରିପାରିବେ। ସେହିପରି ଯେଉଁମାନେ କୁକ୍ ପୋଷ୍ଟରେ ଆବେଦନ କରିବେ ସେମାନଙ୍କର ଯେଉଁ ରହୁଛି କୁକିଂରେ ନଲେଜ୍ ଥିବା ଦରକାର। ଥାର୍ଡ଼ରେ ଦେଖନ୍ତୁ, ସାଇକୋଲୋଜି ସାଇକୋଥେରାପିଷ୍ଟର ଫ୍ରେଣ୍ଡସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି +2 ସାଇନ୍ସ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି କମ୍ପ୍ଲିଟ୍ କରିଥିବେ, ତା ସହିତ ଯଦି ଫ୍ରେଣ୍ଡସ୍ ଆପଣମାନେ +3 ଟିକେ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣମାନେ ଯଦି ରହୁଛି ସାଇକୋଥେରାପିଷ୍ଟରେ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ, ଫୋର୍ଥରେ ଆପଣଙ୍କର ସାଇକୋଲୋଜିଷ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ କେବଳ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କେଉଁଥିରେ ନା ସାଇକୋଲୋଜିରେ, ଯଦି ଫ୍ରେଣ୍ଡସ୍ ଆପଣମାନେ PGDA କରିଛନ୍ତି ସାଇକୋଲୋଜି ସବଜେକ୍ଟରେ, ଦେନ୍ ଆପଣମାନେ ଏଇ ଯେଉଁ ସାଇକୋଲୋଜିଷ୍ଟ ପୋଷ୍ଟ ଅଛି ସେଥିରେ କି ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ, ଫିଫ୍ଥରେ ଆପଣଙ୍କର ସ୍ପିଚ୍ ଥେରାପିଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣମାନେ କେବଳ +2 ଟିଏ ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଦେନ୍ ଆପଣମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ସେହିପରି 6 ନମ୍ବରରେ ଦେଖନ୍ତୁ, PT ବା PET poster ଯେଉଁ ଭ୍ୟାକେନ୍ସି ରହୁଛି, ସେଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତା ସହିତ ଯେଉଁମାନେ CPEd କରିଥିବେ, +2 ପାସ୍ ସହିତ ଯେଉଁମାନେ CPEd କରିଥିବେ, ସେମାନେ PT post ହେଇକି ସିଲେକ୍ସନ୍ ପାଇପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ। ଫ୍ରେଣ୍ଡସ୍, ଆପଣଙ୍କୁ କେତେ କ'ଣ ମିଳିବ, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି। ସୋ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିଗଲେ ଫ୍ରେଣ୍ଡସ୍, ସିଲେକ୍ସନ୍ ଏଇ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଇବାକୁ ହେଲେ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଫ୍ରେଣ୍ଡସ୍, ଆପଣମାନେ ବିନା ଏକ୍ଜାମ୍ରେ କି ସିଲେକ୍ସନ୍ ପାଇପାରିବେ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କୁ ଅଫଲାଇନ୍ରେ ଫର୍ମକୁ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ କେମିତି ଅଫଲାଇନ୍ରେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଫର୍ମ ଆପ୍ଲାଏ କରିପାରିବେ, ମୁଁ ସେଇଟା ଭିଡ଼ିଓରୁ ଆଗକୁ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣଙ୍କର କ୍ୟାରିୟର ମାର୍କିଂରେ ସିଲେକ୍ସନ୍ ରହିବ। ଦେନ୍ ୟା ପରେ ଇଣ୍ଟରଭ୍ୟୁ ହେବ, ତାପରେ ଫ୍ରେଣ୍ଡସ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଫ୍ରେଣ୍ଡସ୍ ଲାଷ୍ଟରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ପ୍ରଥମେ ଆପଣଙ୍କର କ୍ୟାରିୟର ମାର୍କିଂରେ ଯେଉଁ ରହୁଛି ମେରିଟ୍ ଲିଷ୍ଟ ବାହାର କରାଯିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ସ୍କିଲ୍ ଟେଷ୍ଟ ଆପଣଙ୍କର ବେସିକାଲି ଯେଉଁ ରହୁଛି କୁକ୍ ପୋଷ୍ଟ ପାଇଁ ରହୁଛି। ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ରହୁଛି କୁକ୍ ପୋଷ୍ଟ ପାଇଁ ରହୁଛି, ତ ସ୍କିଲ୍ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେବେଠୁ ଆବେଦନ କରିପାରିବେ, ଆବେଦନ ଶେଷ ତାରିଖ କ'ଣ ରହିଛି। ତ ଦେଖନ୍ତୁ, ଯଦି ଆମେ ଆପ୍ଲାଏ ଷ୍ଟାର୍ଟ ଡେଟ୍ କଥା ଦେଖିବା, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଫ୍ରେଣ୍ଡସ୍ ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଏହାକୁ ଫ୍ରେଣ୍ଡସ୍ ଏବେଠୁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ମାନେ ଆପଣଙ୍କର ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ ବା ପହଞ୍ଚାଇବାର ଯେଉଁ ସେଇ ଠିକଣାରେ ପହଞ୍ଚାଇବାର ଯେଉଁ ଲାଷ୍ଟ ଡେଟ୍ ରହିଛି 27/3/2024 ରହିଛି। ମାନେ ଆପଣଙ୍କର ଏଇ ମାର୍ଚ୍ଚ 27 ତାରିଖ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକର ଆବେଦନ କରିବାର ଶେଷ ତାରିଖ ରହୁଛି। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଯେଉଁ ଏଠି ଆପଣଙ୍କର ରହିଛି, ଆପ୍ଲାଏ ମୋଡ଼୍ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଅଫଲାଇନ୍ ରହିଛି। ଆପଣମାନେ ଏଇସବୁ ପୋଷ୍ଟ ପାଇଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଏଇସବୁ ପୋଷ୍ଟ କି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ପଠାଇବେ। ତ ଯେହେତୁ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ଅଫଲାଇନ୍ ଯେଉଁ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ଆପ୍ଲାଏ ପ୍ରୋସେସ୍ ଏଇଟା ଆପଣଙ୍କର ଅଫଲାଇନ୍ ରହିଛି, ଆପଣମାନେ ଆଡ୍ରେସ୍ କି ପଠାଇବାକୁ ପଡ଼ିବ। ତ କେଉଁ ଆଡ୍ରେସ୍ରେ ପଠାଇବେ ସେଇଟା ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଯାହା ବି ସବୁ ଡକ୍ୟୁମେଣ୍ଟ କଥା କହିବି, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ଫ୍ରେଣ୍ଡସ୍ ଆପଣମାନେ ଅରିଜିନାଲ୍ ଡକ୍ୟୁମେଣ୍ଟକୁ ସ୍କାନ୍ କରି ଜେରକ୍ସ ଫର୍ମାଟ୍ କରିବେ ଆଉ ଆଟେଷ୍ଟେଡ଼ କରିକି ପଠାଇବେ। ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର ପାଖରେ ଭ୍ୟାଲିଡ଼ ଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ। ଦେନ୍ ଆପଣଙ୍କର all education certificate and marksheet ଲାଗିବ। ତାପରେ ଆପଣଙ୍କର recent passport size colour photo ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଲାଷ୍ଟରେ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କର ଲାଗିବ। ତ ଏଇସବୁ ଡକ୍ୟୁମେଣ୍ଟକୁ ଫ୍ରେଣ୍ଡସ୍ ପ୍ରଥମେ ଆପଣମାନେ ଯେଉଁ ରହୁଛି ରେଡ଼ି କରି ରଖିବେ। ଫର୍ମ ଆପ୍ଲାଏ କରିବା ସମୟରେ ସେସବୁ ଡକ୍ୟୁମେଣ୍ଟକୁ ଆଟେଷ୍ଟେଡ଼ କରିକି ପଠାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। Notification PDFଟି ଯେଉଁ ଆପଣଙ୍କର ରିଲିଜ୍ କରାଯାଇଛି Office of the BDO cum Secretary RSD Saintal Balangir district ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଡେଟ୍ ମଧ୍ୟ ଏଠି ପଡ଼ିଛି 12/3/2024ରେ ଫ୍ରେଣ୍ଡସ୍ ଏ ପୋଷ୍ଟଟିକୁ ରିଲିଜ୍ କରାଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ରହୁଛି ଆପଣଙ୍କର ଦେଖିପାରୁଥିବେ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ କି ଆପଣଙ୍କର ଯେଉଁ ରହୁଛି ସିଲେକ୍ସନ୍ ରହୁଛି, ଯେଉଁଥିରେ ଦେଖିପାରୁଥିବେ special school manage by ICRS Balangir Red Cross School for the Disabled Santal under GIA fold SSEPD Department, Government of Odisha। ତ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ରହୁଛି SSEPD Department, Government of Odisha ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ଦୁଇଟି ସ୍କୁଲ ପାଇଁ ଭ୍ୟାକେନ୍ସି ରହୁଛି। ଗୋଟିଏ ହେଉଛି ଆପଣଙ୍କର School for the Visually Impaired RSD Saintal, ଆଉ ଗୋଟେ ହେଉଛି ଆପଣଙ୍କର ନେକ୍ସଟ ସ୍କୁଲ ହେଉଛି School for the Visual Disability RSD Santal। ତ ଏଇ ଦୁଇଟି ସ୍କୁଲ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆମେ ଭ୍ୟାକେନ୍ସି କଥା ଦେଖିବା, ଦେଖିପାରୁଥିବେ କୁକ୍ ପୋଷ୍ଟର ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି କୁକ୍ ପୋଷ୍ଟ ପାଇଁ। ସେହିପରି ଆଟେଣ୍ଡାଣ୍ଟ ପୋଷ୍ଟରେ ଦେଖିପାରୁଥିବେ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି ମେଲ୍ ପାଇଁ। ସେହିପରି ଆଟେଣ୍ଡାଣ୍ଟ ଫିମେଲ୍ ପୋଷ୍ଟରେ ଦେଖିପାରୁଥିବେ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ କୁକ୍ ପୋଷ୍ଟରେ ସିଲେକ୍ସନ୍ ପାଇବେ 8390 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ପାଇପାରିବେ। ସେହିପରି ଯେଉଁମାନେ ଆଟେଣ୍ଡାଣ୍ଟ ପୋଷ୍ଟରେ ସିଲେକ୍ସନ୍ ପାଇବେ 8070 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ପାଇପାରିବେ। ସେହିପରି ଯେଉଁମାନେ ଆଟେଣ୍ଡାଣ୍ଟ ଫିମେଲ୍ ପୋଷ୍ଟରେ ସିଲେକ୍ସନ୍ ପାଇବେ 8070 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ପାଇପାରିବେ। ତ ଫ୍ରେଣ୍ଡସ୍, ୟା ପରେ ତ ମୁଁ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ତ ଆପଣଙ୍କୁ ସବୁ କିଛି କହିସାରିଛି।
ଦେନ୍ ଏହାପରେ ନେକ୍ସଟ ସ୍କୁଲରେ ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖିପାରୁଥିବେ ସାଇକୋଲୋଜିଷ୍ଟ ଦେଖିପାରୁଥିବେ, ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ପାର୍ଟ ଟାଇମ୍ରେ ଏଇଟା ଆପଣ ଚାକିରି ପାଇବେ, ଯେଉଁଥିରେ ପର୍ ଭିଜିଟ୍ରେ ଦେଖିପାରୁଥିବେ 500 ଟଙ୍କା ଲେଖା ମିଳିବ, ମାନେ ମାସକୁ ଆପଣମାନେ 15,000 ଟଙ୍କା ମଧ୍ୟ ପର୍ ମନ୍ଥ ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, ସ୍ପିଚ୍ ଥେରାପିଷ୍ଟ ଦେଖିବେ, ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେ ବି ଆପଣଙ୍କର ପାର୍ଟ ଟାଇମ୍ ପୋଷ୍ଟ ରହୁଛି। ଦେଖିପାରୁଥିବେ, ପର୍ ଭିଜିଟ୍ରେ ଦେଖିପାରୁଥିବେ 500 ଟଙ୍କା ବି ଦିଆଯିବ। ତାପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ସାଇକୋଥେରାପିଷ୍ଟର ଭ୍ୟାକେନ୍ସି ରହୁଛି, ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ପାର୍ଟ ଟାଇମ୍ରେ ଦେଖିପାରୁଥିବେ, ସେଇ ସେମ୍ ପାର୍ଟ ଟାଇମ୍ ଆପଣମାନେ ଏଠି ଚାକିରି କରିବେ। ପର୍ ଭିଜିଟ୍ରେ ଦେଖିପାରୁଥିବେ 500 ଟଙ୍କା ଏଠି ଆପଣଙ୍କର ରହିଛି। ଏହାପରେ ଦେଖନ୍ତୁ, ନେକ୍ସଟ ଦେଖିପାରୁଥିବେ PET ପାଇଁ ପୋଷ୍ଟ ରହୁଛି, ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେହିପରି ଆପଣଙ୍କର ପାର୍ଟ ଟାଇମ୍ ପୋଷ୍ଟ ରହୁଛି, ସେମ୍ ଆପଣମାନେ ପର୍ ଭିଜିଟ୍ରେ 500 ଟଙ୍କା ପାଇବେ। ଏହାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, 8070 ଟଙ୍କା ମଧ୍ୟ ପର୍ ମନ୍ଥ ସାଲାରୀ ପାଇପାରିବେ। ତ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ମୁଁ ତ ଆପଣଙ୍କୁ ସବୁ କିଛି କହିସାରିଛି। 21ରୁ 38 ବର୍ଷ ବୟସ ମଧ୍ୟରେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଫ୍ରେଣ୍ଡସ୍ ଏସବୁ ପୋଷ୍ଟକୁ ଆବେଦନ କରିପାରିବେ। 21 ବର୍ଷରୁ 38 ବର୍ଷ ମଧ୍ୟ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବୟସ 1/1/2024 ଅନୁଯାୟୀ 21ରୁ 38 ବର୍ଷ ଭିତରେ ବୟସ ଭିତରେ ହେଉଛନ୍ତି, ସେମାନେ ହିଁ କେବଳ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରି ପଠାଇବେ? ତ ଦେଖନ୍ତୁ, ଏଠି ଦେଖିପାରୁଥିବେ ଡକୁମେଣ୍ଟ ଟୁ ବି ଆଟାଚେଡ୍, ମାନେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟକୁ ସବୁ ସେଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ପଠାଇବେ, ତାର ଡିଟେଲ୍ସ ଦେଖିପାରୁଥିବେ, ଏଠି ସବୁ ମେନସନ୍ ଅଛି। ଆପଣମାନେ PDFଟାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ି ନେବେ। ଏଇ ଯେଉଁ ଆପଣଙ୍କର ଯେଉଁ ରହୁଛି ଡାଉନଲୋଡ଼ ଲିଙ୍କ୍, ମୁଁ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ି ଦେଇଛି। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏଇ PDFଟାକୁ ଡାଉନଲୋଡ଼ କରିପାରିବେ। ଲିଙ୍କ୍ ମୁଁ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ତଳକୁ ଯଦି ଆପଣମାନେ ଆସିବେ, ତଳେ ଦେଖିବେ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କ ଦସ୍ତଖତ ଫର୍ଦ୍ଦ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର application form. Application form friends ପୁରା ଓଡ଼ିଆରେ ଅଛି। ଆପଣମାନେ ବହୁତ ଭଲ ଭାବରେ ଏଟାକୁ ଫିଲ୍ଅପ୍ କରିପାରିବେ। ଆଉ ଫିଲ୍ଅପ୍ କରିକି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଆଡ୍ରେସ୍କି ପଠାଇବାକୁ ପଡ଼ିବ। ଆଡ୍ରେସ୍ ମଧ୍ୟ ଏଠି ଫ୍ରେଣ୍ଡସ୍ ମେନସନ୍ ଅଛି, ଦେଖିପାରୁଥିବେ, the secretary RSD Santal, pin 767032, dist Balangir, within 15 days of notification। ମାନେ ଏଇ ଆଡ୍ରେସ୍କି ପଠାଇବାକୁ ପଡ଼ିବ କେବେ ନା ନୋଟିଫିକେସନ୍ ବାହାରିବାର 15 ଦିନ ଭିତରେ। ଏ ଭାବରେ ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ କରିକି ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର Office of the BDO cum Secretary RSD Santal Balangir district ତରଫରୁ ଆସୁଥିବା ଫିଜିକାଲ୍ ଡିସେବିଲିଟି ବା PWD school ପାଇଁ ଆସୁଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।